ରକ୍ତ ସମ୍ପର୍କ ପୂର୍ବ ଭାଗ ଗୁଡ଼ିକୁ ନିଶ୍ଚିତ ଶୁଣିନେବେ। ସିମରନର ପ୍ରତିଟି ଶବ୍ଦର ଅଗ୍ନିବାଣ ଶଙ୍କର ହୃଦୟକୁ ଛେଦ ବିଚ୍ଛେଦ କରିଦେଉଥାଏ। ଯେଉଁ ଭଉଣୀକୁ ଛୋଟବେଳୁ ସବୁ ଖୁସି ଦେଇ ଆସୁଥିଲା, ଆଜି ତା ମୁହଁରୁ ଏପରି କଥାମାନ ଶୁଣି କିଛି ସମୟ ପାଇଁ ସ୍ତବ୍ଧ ହୋଇ ରହିଗଲା ସେ। ଏବେ ଠିକ୍ ବୁଝିପାରୁଥିଲା, ସାମନ୍ତରାୟ ପରିବାରଜନ ମିଶିକି ତା ସହିତ ଛଳନା କରି ସେ ରଚିଥିବା ରହସ୍ୟର ପର୍ଦ୍ଦାଫାଶ କରାଇ ସାରିଛନ୍ତି। ତା ମାନେ ସିକ୍ୟୁରିଟି ଦେଇଥିବା ସବୁ ସୂଚନା ଠିକ୍ ଥିଲା। ବିବେକ ତାକୁ ଅଧିକରୁ ଅଧିକ ସମୟ ଏଇଥିପାଇଁ ଅଟକେଇ ରଖିଥିଲା, କାଳେ ଶୀଘ୍ର ପହଞ୍ଚିଗଲେ ତାଙ୍କ କାର୍ଯ୍ୟ ଅଧା ଅଧୁରା ରହିଯିବ। ନିଜକୁ ଦୋଷ ଦେଇ ଧୀମି ଧୀମି ପାଦ ପକେଇ ଅହଲ୍ୟା ଚିକିତ୍ସା ହେଉଥିବା କକ୍ଷରେ ଯାଇ ପହଞ୍ଚିଗଲା। ସେଇଠୁ ତା ମୁଣ୍ଡ ଆଉ କିଛି କାମ କଲା ନାହିଁ। 12 ବର୍ଷର ତପ ଶୁଖୁଆ ଝୋଳରେ ଗଲା ପରି ତାକୁ ଲାଗୁଥାଏ। ଲଥକିନା ଭୂମିରେ ବସି ପଡ଼ିଲା। ଏବେ ସେ କାହାକୁ କି ଉତ୍ତର ଦେବ? ସଭିଙ୍କ ଆଖିରେ ତା ପାଇଁ କ୍ରୋଧ ଭାବ ଦେଖି ଭୟରେ ଥରହର ହୋଇଯାଉଥିଲା ସେ। ସେପଟେ ପ୍ରେମୀ ଯୁଗଳ ବହୁତ ପଥ ଅତିକ୍ରମ କରି ପହଞ୍ଚି ଯାଇଥିଲେ ଉଚିତ ସ୍ଥାନରେ। କିଛି ଦୂରରୁ ସେ ଅଭିଶପ୍ତ ପାହାଡ଼ ଏପରି ଦିଶୁଥିଲା, ସତେ ଯେମିତି କୌଣସି ଭୂତ ଚଳଚ୍ଚିତ୍ର ସୁଟିଂ କରାଯିବା ଲାଗି ଏ ସ୍ଥାନକୁ ଏପରି ଭୟଙ୍କର ରୂପ ଦିଆଯାଇଛି। ଦୁହେଁ ଦୁହିଁଙ୍କ ହାତ ଧରି, ଦୁହେଁ ଦୁହିଁଙ୍କ ମନରେ ସାହସ ଭରି ଧୀରେ ଧୀରେ ଆଗକୁ ପାଦ ବଢ଼ାଇଲେ। ବେଳେବେଳେ ସତଠୁ ଅଧିକ ଭୟଙ୍କର ରୂପ ନେଇଥାଏ କଳ୍ପନା। ଯେତେ ସାହସୀ ବ୍ୟକ୍ତି ହେଲେ ମଧ୍ୟ ଯଦିଓ ନିଜ ମନ ଭିତରେ କିଛି ସମୟ ପାଇଁ ଭୟକୁ ସ୍ଥାନ ଦେଇଥାନ୍ତି, ତେବେ ପବନର ଟିକେ ଝୋକା ବି ତାଙ୍କୁ ଭୟଭୀତ କରାଇପାରେ। ଠିକ୍ ସେହିପରି ଏ ଦୁହେଁ ରାସ୍ତାରେ ଆସୁଥିବା ସମୟରେ ବହୁତ ଭୟଙ୍କର କଳ୍ପନା ଜଳ୍ପନା କରି କରି ଆସୁଥିଲେ। ପ୍ରଥମତଃ ସେମାନଙ୍କ ହାତରେ ଥିବା କାଚ ବୋତଲ ଭିତରେ ଅନେକ ଆତ୍ମା ଭରି ହୋଇଅଛି। ପୁଣି ତା ଉପରେ ଏ ଭୟଙ୍କର ପାହାଡ଼ ଭିତରକୁ ଯିବାକୁ ପଡ଼ିବ, ଯାହାକି ବହୁତ ଦିନରୁ ମାନବ ଶୂନ୍ୟ ହୋଇପଡ଼ିଛି। ବାଧ୍ୟତାମୂଳକ ପାଦ ଚିପି ଚିପି ଆଗକୁ ଆଗକୁ ଚାଲି ଯାଉଥାନ୍ତି। ଯଦିଓ କୌଣସି ଗଛର ଡାଳରୁ ପକ୍ଷୀଟିଏ ଉଡ଼ି ଯାଉଥିଲା, ତେବେ ଦୁହେଁ ଚମକି ଉଠୁଥିଲେ। ଭୟରେ ଦୁହିଁଙ୍କ ଶରୀର ଠିକ୍ ଭାବରେ କାମ କରୁନଥିଲା। ତଥାପି ପରିବାରର ଖୁସି ଆଗରେ ନିଜ ଜୀବନକୁ ତୁଚ୍ଛ ମଣି ପାହାଡ଼ର ଦ୍ୱାର ଦେଶରେ ପହଞ୍ଚିଗଲେ। ମରଣ ମୁହଁକୁ ପାଦ ପକାଉଥିବା କ୍ଷଣି ଜୋରରେ ଏକ ଘଡ଼ଘଡ଼ି ମାରିଲା। ଆଉ ସେ ସମୟରେ ଦୁହେଁ ଏତେ ମାତ୍ରାରେ ଡରି ଯାଇଥିଲେ ଯେ କୁଣ୍ଢାକୁଣ୍ଢି ହୋଇ ଚିତ୍କାର କରି କରି କାନ୍ଦିବାକୁ ଲାଗିଲେ। ଘଡ଼ଘଡ଼ି ମାରିବାର କିଛି ସମୟ ପରେ ମୂଷଳ ଧାରାର ବର୍ଷା ହେବାକୁ ଲାଗି ପଡ଼ିଲା। ଧାଇଁଗଲେ ସେ ସ୍ଥାନକୁ, ଯେଉଁଟାକି ସବୁଠୁ ଭୟଙ୍କର ସ୍ଥାନ। ସେ ପାହାଡ଼ ଭିତରର ଧ୍ୱଂସ ବିଧ୍ୱଂସ ହୋଇଯାଇଥିବା ଆଦିବାସୀ ବସ୍ତି ପାଖରେ ପହଞ୍ଚିବା କ୍ଷଣି ଧୀରେ ଧୀରେ ଅନ୍ଧାର ଘୋଟି ଆସିଲା। ପବନର ବେଗ ବଢ଼ିବାକୁ ଲାଗିଲା, ଆଉ ବର୍ଷା ତା ପ୍ରହାର କମ୍ କରିବାକୁ ନାରାଜ ଥିଲା। ତଥାପି ଏମାନେ ଖୋଜି ବୁଲୁଥିଲେ ଏମିତି ସ୍ଥାନ, ଯେଉଁଠି ଏ ପ୍ରେତ ବୋତଲକୁ ସୁରକ୍ଷିତ ରଖାଯାଇପାରିବେ। ଠିକ୍ ସେହି ସମୟରେ ପବନର ବେଗ ପ୍ରୀତିକୁ ଉଡ଼େଇ ନେଇ କିଛି ଦୂରରେ ଫୋପାଡ଼ି ଦେଇଗଲା। ରକ୍ତାକ୍ତ ଅବସ୍ଥାରେ କାନ୍ଦି କାନ୍ଦି ଚିଲେଇ ଚିଲେଇ କହିଯାଉଥାଏ ପ୍ରୀତି, ଆମକୁ ଭୟଭୀତ କରିବାର ବୃଥା ପ୍ରୟାସ କର ନାହିଁ। ଯେଉଁ କାର୍ଯ୍ୟ ପାଇଁ ଆମେ ଏଠିକୁ ଆସିଛୁ ତାହା ପୂର୍ଣ୍ଣ ନ ହେଲା ପର୍ଯ୍ୟନ୍ତ କେବେ ହେଲେ ବି ଫେରିଯିବୁ ନାହିଁ। ତୁ ତ ଶକ୍ତିର ପ୍ରୟୋଗ ଯେତେ କରିବାକୁ ଚାହୁଁଛୁ କର, କିନ୍ତୁ ଆମେ କେବେ ବି ପଛଘୁଞ୍ଚା ଦେବୁ ନାହିଁ। ଯଦି ତୋର ସାହସ ଅଛି ତେବେ ଆମକୁ ଅଟକେଇକି ଦେଖା। ତୋ ପାଖରେ ମାୟାବୀ ଶକ୍ତି ଥିଲେ ଆମ ପାଖରେ ଈଶ୍ୱରୀୟ ଶକ୍ତି ଅଛି। ସେ ଉପରବାଲା ଆମର ଏ କାର୍ଯ୍ୟରେ ନିଶ୍ଚିତ ରୂପରେ ସାହା ଭରସା ହେବ। ଏମିତି ପାଗଳି ପ୍ରାୟ କହିଯାଉଥାଏ ପ୍ରୀତି। ଆଉ ଉପାୟ ଶୂନ୍ୟ ଦୀପକ ଯେତେ ଚେଷ୍ଟା କଲେ ବି ପବନର ବିପରୀତ ଦିଗକୁ ଯାଇପାରୁନଥାଏ। ଏକ ଅଦୃଶ୍ୟ ଶକ୍ତି ତା ପାଦରେ ବେଢ଼ି ବାନ୍ଧିଲା ପରି ଲାଗୁଥିଲା ତାକୁ। ତାଙ୍କ ଦୁହିଁଙ୍କୁ ଅଲଗା କରିଦେବାକୁ ଚେଷ୍ଟା କରୁଥିଲା, କିନ୍ତୁ ସବୁ ଶକ୍ତିଠୁ ଶ୍ରେଷ୍ଠ ପ୍ରେମ ଶକ୍ତି। ବୋଧହୁଏ ସେଇଥିପାଇଁ କିଛି ସମୟ ଅନ୍ତରାଳେ ଆଉ ଏକ ପବନର ଝଲକା ଦୀପକକୁ ଉଡ଼େଇ ନେଇ ପ୍ରୀତି ପାଖରେ ଫୋପାଡ଼ି ଦେଲା। ଦୁହେଁ ହାତରେ ହାତ ଛନ୍ଦି, ଆଖିରେ ସାତ ସିଂହର ବଳ ଧାରି ସଂସାରରେ ପାପ, ଅନ୍ୟାୟ, ଅଧର୍ମ କରୁଥିବା ମାନବ ରୂପୀ ଦାନବ ବିଷୟରେ ଭାବି ଭାବି ସେମାନଙ୍କ ମନରେ ଅନେକ କ୍ରୋଧ ଭାବନା ଉପୁଜାଇ ନିଜ କାର୍ଯ୍ୟ ସମାପ୍ତ କରିବାର ଭାବନାରେ ଶରୀରକୁ ଦମ୍ଭ କରି ଠିଆ ହୋଇ ରହିଲେ। ଯେମିତି ହଠାତ୍ ମାଡ଼ି ଆସିଥିଲା ପବନ ବର୍ଷା, ସେମିତି ହଠାତ୍ ବନ୍ଦ ହୋଇଗଲା। ବୋଧହୁଏ ଏମାନଙ୍କର ଏପରି କ୍ରୋଧଭରା ରୂପ ଦେଖି ଭୟଭୀତ ହୋଇଗଲା ଅଦୃଶ୍ୟ ଶକ୍ତି। ସେ ଯାହା ବି ହେଉ, ତତ୍ପରତା ସହକାରେ ଖୋଜି ବୁଲିଲେ ଉଚିତ ସ୍ଥାନ। ବୁଲୁ ବୁଲୁ ଏପରି ଏକ ସ୍ଥାନରେ ପହଞ୍ଚିଗଲେ ଯାହାକି ଅଦ୍ଭୁତ, ବହୁତ ଅଦ୍ଭୁତ ଥିଲା। ଥୁଣ୍ଟା ବରଗଛଟିଏ, ଅବିକଳ ମଣିଷ ଆକୃତିର। ଏମିତି ଲାଗୁଥିଲା ସତେ ଯେମିତି କେହି ଜଣେ କାରିଗର ବହୁତ ପରିଶ୍ରମ କରି ତିଆରି କରିଛି ବିଶାଳକାୟ ମଣିଷର ପ୍ରତିମା।
ଆଉ ସେ ମଣିଷ ଆକୃତି ଥୁଣ୍ଟା ବରଗଛ ସାମ୍ନାରେ ଥିଲା ଏକ ଛୋଟିଆ ପୋଖରୀଟିଏ। ଆଉ ସେ ପୋଖରୀଟି ବହୁତ ଅଦ୍ଭୁତ ଓ ଆଶ୍ଚର୍ଯ୍ୟକର ଥିଲା। ବହୁତ ବର୍ଷରୁ ଏଠିକୁ କେହି ଆସୁନଥିଲେ ମଧ୍ୟ କିଏ ସଫାସୁତୁରା କରୁଛି ଏ ପୋଖରୀକୁ? ଏତେ ସୁନ୍ଦର ଆଉ ସୁସଜ୍ଜିତ କିପରି ହୋଇପାରେ? ଏପରି ରହସ୍ୟମୟ ଜଙ୍ଗଲ ଭିତରେ ଅଧିକ ସମୟ ରହିବା ସୁରକ୍ଷିତ ନଥିଲା। ସେଥିଯୋଗୁଁ ଯଥାଶୀଘ୍ର ପ୍ରେତ ବୋଟଲଟିକୁ ସେ ପୋଖରୀ ଭିତରେ ଫୋପାଡ଼ି ଫେରୁଥିବା ସମୟରେ ତାଙ୍କର ଆଖି ପଡ଼ିଲା ପୋଖରୀ କୂଳରେ ରଖାଯାଇଥିବା ଏକ ଛୋଟ ସିନ୍ଦୁକ ଉପରେ। ଏ ଜନଶୂନ୍ୟ ସ୍ଥାନରେ ସିନ୍ଦୁକଟିକୁ କିଏ ଏତେ ସୁରକ୍ଷିତ ଭାବରେ ରଖିଛି, ବୁଝା ପଡ଼ୁନଥାଏ ପ୍ରେମୀ ଯୁଗଳଙ୍କୁ। କିଛି ଘଣ୍ଟା ଭିତରେ ବହୁତ ନିର୍ଭୟ ହୋଇ ଯାଇଥିବା ଦୁଇ ବ୍ୟକ୍ତି ଅଧିକ କିଛି ନ ଭାବି ନ ବିଚାରି ଖୋଲି ଦେଖିଲାରୁ ତା ଭିତରୁ ମିଳିଲା ତାଳପତ୍ରରେ ଲେଖା କିଛି ଲିପି। ଏହା ଦେଖି ପ୍ରୀତି ହଡ଼ବଡ଼ ହୋଇ କହିଗଲା, ଗୋଟେ କାମ କରିବା, ଏ ପତ୍ରଟିକୁ ନେଇକି ଜଙ୍ଗଲ ବାହାରେ ଖୋଲିକି ପଢ଼ିବା। କାରଣ ଏ ରହସ୍ୟମୟ ଭୟଙ୍କର ଜଙ୍ଗଲ ଭିତରେ ଆଉ ଗୋଟେ କ୍ଷଣ ସମୟ ଅତିବାହିତ କରିବା ଆମ ପାଇଁ ମୂର୍ଖାମି ହୋଇପାରେ। ଗୋଟେ ପରେ ଗୋଟେ ଅଦ୍ଭୁତ ଜିନିଷ ଆମ ସାମ୍ନାକୁ ଆସୁଛି। ଆଉ ସେପଟେ ତାନ୍ତ୍ରିକ ମହୋଦୟଙ୍କ ପୂଜା ସମାପ୍ତ ହେଲା କି ନାହିଁ, ଆମକୁ ଦେଇଥିବା କାର୍ଯ୍ୟ ଠିକ୍ ରୂପେ ପୂରା ହୋଇପାରିଛି କି ନାହିଁ, ବଙ୍ଗଳାରେ ପହଞ୍ଚିଲା ପରେ ସବୁକିଛି ଜଣାପଡ଼ିବ। ସେଥିପାଇଁ ଶୀଘ୍ରତା ସହକାରେ ଫେରିଯିବାରେ ହିଁ ଉଚିତ ହେବ। ହଁ, ତୁମେ ଯାହା କହୁଛ ଠିକ୍ କହୁଛ ଯେ, କିନ୍ତୁ ଏ ସୁନ୍ଦର ପୋଖରୀ ଆଉ ଥୁଣ୍ଟା ବରଗଛକୁ ଦେଖି କ'ଣ କିଛି ଅଦ୍ଭୁତ ଲାଗୁନାହିଁ ତୁମକୁ? ଏମିତି ପ୍ରତୀତ ହେଉନାହିଁ କିଛି ଅଦୃଶ୍ୟ ଶକ୍ତି କାହିଁ କେତେ ବର୍ଷରୁ ଏ ସୁନ୍ଦର ସ୍ଥାନଟିର ରକ୍ଷା କରି ଆସୁଛନ୍ତି ବୋଲି? ଯଦିଓ ଆମେ ଏ ସ୍ଥାନରୁ କୌଣସି ବସ୍ତୁ ବାହାରକୁ ନେଇଯାଉଛେ, ତେବେ ଆମର ଅନିଷ୍ଟ କରିବା ଲାଗି ନିଶ୍ଚିତ ରୂପେ ଆଗଭର ହୋଇପଡ଼ିବେ ଏ ସ୍ଥାନର ରକ୍ଷକର୍ତ୍ତା। ହଁ, ଏକଦମ ଠିକ୍ କଥା। ମୋର ଏବେ ମନେ ପଡ଼ିଗଲା ଏ ଭୟଙ୍କର ଜଙ୍ଗଲ ବିଷୟରେ ଆଗରୁ ଶୁଣିଥିବା ଲୋକଙ୍କ କଥା। ତା ମାନେ ରବୀନ ସାର୍ କହିଥିବା କଥା ସବୁ ସତ ଥିଲା। ମୁଁ ଯେତେବେଳେ ନୂଆ ନୂଆ ତାଙ୍କ ପାଖକୁ ନୃତ୍ୟ ଶିକ୍ଷା କରିବାକୁ ଯାଉଥିଲି, ସେତେବେଳେ ପ୍ରତିଦିନ ସାର୍ ଆମକୁ କିଛି ନା କିଛି କାହାଣୀ ଶୁଣାଉଥିଲେ। ଦିନେ ଏ ରହସ୍ୟମୟୀ ଜଙ୍ଗଲ ବିଷୟରେ କହିଥିଲେ, ପାହାଡ଼ର ମଧ୍ୟ ଭାଗରେ ଏକ ସୁନ୍ଦର ପୋଖରୀଟିଏ ଅଛି, ଆଉ ତା କୂଳରେ ରଖାଯାଇଛି ଏକ ସୁନାର ସିନ୍ଦୁକ। ସେ ସିନ୍ଦୁକ ଭିତରେ ରହିଛି ଆଦିବାସୀ ବସ୍ତିର ମୁଖିଆଙ୍କ ହାତଲେଖା ତାଳପତ୍ର। ମୁଖିଆ ଜଣକ ବହୁତ ଜ୍ଞାନୀ ଗୁଣୀ ଥିବାରୁ ତାଙ୍କ ବିଦ୍ୟାକୁ ଭେଦି ଏ ପର୍ଯ୍ୟନ୍ତ କେହି ସେ ସିନ୍ଦୁକକୁ ଖୋଜି ପାଇପାରି ନାହାନ୍ତି। ପ୍ରୀତି ପାଖରୁ ଏସବୁ ଶୁଣି ସାରିବା ପରେ ଟିକେ ଭୟଭୀତ ହୋଇଗଲା ଦୀପକ। ଏକ ସାଧାରଣ ତାଳପତ୍ର ଭାବି ଯାହାକୁ ସେ ହାତରେ ଧରି ରଖିଥିଲା, ତା ପଛରେ ଏତେ ସାରା କାହାଣୀ ଲୁଚି ରହିଛି ଜାଣି ଉତ୍ସୁକତା ସହକାରେ ଖୋଲି ପଢ଼ିବାକୁ ଚେଷ୍ଟା କଲାରୁ ପ୍ରୀତି ପୁଣି ବାରଣ କରିଲା, ନା ଦୀପକ, ତମେ ଭୁଲରେ ବି ତାକୁ ପଢ଼ିବାକୁ ଚେଷ୍ଟା କର ନାହିଁ। ଏଠି ବହୁ ବର୍ଷରୁ ରହି ଆସୁଥିବା ମାୟାବୀ ଆତ୍ମାମାନଙ୍କର କିଛି ଭୟଙ୍କର ଯୋଜନା ହୋଇପାରେ ଆମକୁ କ୍ଷତି ପହଞ୍ଚାଇବା ପାଇଁ। ହଁ ଜାଣିଛି, ସ୍ମିତ ହସି କହିଲା, ଯଦି ଆମ ଜୀବନ ଆଜି ଦିନକ ପାଇଁ ଥିବ, ତେବେ କେହି ଆମକୁ ବଞ୍ଚେଇ ପାରିବେ ନାହିଁ। ଆଉ ଯଦି ଆମେ ଦୀର୍ଘ ଆୟୁଷ ନେଇ ଆସିଥିବା, ତେବେ କେହି ଆମକୁ ମାରିପାରିବେ ନାହିଁ। ବୋଧହୁଏ ତୁମେ ଭୁଲି ଯାଉଛ, ଆମେ ପାହାଡ଼ ଚଢ଼ିବା କ୍ଷଣି ପ୍ରକୃତି କିପରି ଭୟଙ୍କର ରୂପ ଧରି ଆମ ସାମ୍ନାରେ ପ୍ରକଟ ହୋଇଥିଲା। କିନ୍ତୁ ଏ ସ୍ଥାନରେ ପହଞ୍ଚିବା ମାତ୍ରକେ ସବୁ ଶାନ୍ତ ପଡ଼ିଯାଇଥିଲା। ମୋତେ ଏ ସ୍ଥାନଟି ପୁଣ୍ୟସ୍ଥାନ ପରି ପ୍ରତୀତ ହେଉଛି। ଆଉ ତୁମ କହିବା ମୁତାବକ ଏ ସିନ୍ଦୁକଟିକୁ କେବେ କେହି ହେଲେ ବି ଦେଖିନାହାନ୍ତି, କିନ୍ତୁ ଆମେ ତାକୁ ଛୁଇଁ ପାରିଲେ, ତା ଭିତରେ ଥିବା ତାଳପତ୍ରକୁ ପ୍ରାପ୍ତ କରିପାରିଲେ, ତଥାପି ଏ ପର୍ଯ୍ୟନ୍ତ ଆମର କିଛି କ୍ଷତି ହୋଇନାହିଁ। ତାମାନେ ଏଠି ରହି ଏ ପୋଖରୀକୁ ସୁରକ୍ଷା ଦେଇ ଆସୁଥିବା ଅଦୃଶ୍ୟ ଶକ୍ତି ଚାହୁଁଛନ୍ତି ଆମେ ତାଳପତ୍ରଟିକୁ ଖୋଲିକି ପଢ଼ୁ ବୋଲି। ଏପରି ବାର୍ତ୍ତାଳାପ କରି ଅଧିକ ସମୟ ନଷ୍ଟ ନ କରି ତତ୍ପରତା ସହକାରେ ପଢ଼ିବାକୁ ଲାଗିଲେ। ସ୍ୱାର୍ଥରେ ବନ୍ଧା ଏ ମଣିଷ ଜାତି ନିଜ ସ୍ୱାର୍ଥ ପାଇଁ କିଛି ବି କରିପାରନ୍ତି, ତା ପରିଣାମକୁ ଅଣଦେଖା କରି। ସେଥିଯୋଗୁଁ ନିଜ ପଞ୍ଚ ଇନ୍ଦ୍ରିୟକୁ ସଦା ସର୍ବଦା ଜାଗୃତ କରି ରଖିବା ନିହାତି ଆବଶ୍ୟକ। ତୁମ ଦୁହିଁଙ୍କ ଜୀବନରେ ଏପରି କିଛି ବ୍ୟକ୍ତି ଅଛନ୍ତି ଯିଏକି ତୁମମାନଙ୍କ ଅନିଷ୍ଟ ହେତୁ ଆସିଛନ୍ତି। ତୁମ ଦୁର୍ଦ୍ଦଶା ତାଙ୍କ ପ୍ରଣ। ସେଥିଯୋଗୁଁ ଉପରେ ମିଠା ହସ ହସି ଭିତରେ ଭିତରେ ତୁମ ବିଘ୍ନ ଚିନ୍ତା କରି ଆସୁଥିବା ମଣିଷକୁ ଚିହ୍ନିବା ନିହାତି ଆବଶ୍ୟକ। ଆଉ ଶେଷ କଥା, ଯେ ପର୍ଯ୍ୟନ୍ତ ତୁମେ ଦୁହେଁ ଏକାଠି ଥିବ, ସେ ପର୍ଯ୍ୟନ୍ତ ଜୀବନର ସବୁ ଯୁଦ୍ଧରେ ବିଜୟ ପ୍ରାପ୍ତ କରାଇବାରେ ସାହାଯ୍ୟ କରିବ ତୁମ ପ୍ରେମ ଶକ୍ତି। ତାଳପତ୍ରରେ ଲେଖାଯାଇଥିବା ଲିପିକୁ ପଢ଼ିଲା ପରେ ସେ ଦୁହିଁଙ୍କୁ ଏପରି ଲାଗୁଥିଲା ସତେ ଯେମିତି ତାଙ୍କ ବିଷୟରେ ହିଁ ସବୁକିଛି ଲେଖାଯାଇଛି, ତାଙ୍କୁ ସଚେତନ କରାଇବା ଲାଗି। ସେତେବେଳକୁ ଦୁହିଁଙ୍କ ମନ ଭିତରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା। ଆଉ ସେ ପ୍ରଶ୍ନର ଉତ୍ତର କେବଳ ରବୀନ ପାଖରେ ହିଁ ଥିବ ବୋଲି ଏମାନଙ୍କର ଆଶା।
ତେବେ ଏ ସ୍ଥାନଟିକୁ ପୁଣ୍ୟ ସ୍ଥାନ ମଣି ଆଉ ବିଳମ୍ବ ନକରି ପ୍ରସନ୍ନତା ପୂର୍ବକ ନମସ୍କାର କରି ତାଳପତ୍ରଟିକୁ ସିନ୍ଦୁକରେ ଭରି ନେଇ ଉପସ୍ଥିତ ସ୍ଥାନରେ ରଖିଦେଇ ସେଠୁ ଫେରିଗଲେ। ପ୍ରବେଶ ସମୟରେ ଯେପରି ଅନେକ ବାଧା ସୃଷ୍ଟି ହୋଇଥିଲା, ସେ ଶଙ୍କା ନେଇ ଫେରୁଥିଲେ ମଧ୍ୟ କୌଣସି ଅସୁବିଧାର ସମ୍ମୁଖୀନ ହୋଇନଥିଲେ। ଜନବସତିପୂର୍ଣ୍ଣ ରାସ୍ତାକୁ ସ୍ପର୍ଶ କରିବା କ୍ଷଣି ଦୁହେଁ ବହୁତ କ୍ଳାନ୍ତ ଅନୁଭବ କରିବାକୁ ଲାଗିଲେ। ବଙ୍ଗଳାରୁ ଏତେ ଦୂର ଚାଲି ଚାଲି ଆସିବା, ତା ସହିତ ପବନର ପ୍ରହାର ସହି ସହି ଦୁଇଟି ଶରୀର ପୁରା ଥକି ପଡ଼ିଥିଲେ। ଆଉ ପାଦେ ଆଗକୁ ଯାଇ ନପାରି ରାସ୍ତା କଡ଼ରେ ବସି ପଡ଼ିଲେ। ଭାଗ୍ୟକୁ ଜଣେ ସୁନ୍ଦର ହୃଦୟଧାରୀ ବ୍ୟକ୍ତି ସେ ରାସ୍ତା ଦେଇ ଯାଉଥିଲେ। ଏ ଦୁହିଁଙ୍କୁ ଏପରି ଅବସ୍ଥାରେ ଦେଖି ସାହାଯ୍ୟ କରିବା ଉଦ୍ଦେଶ୍ୟରେ ତାଙ୍କ ପାଖରେ ଅଟକେଇ ଦେଲା ନିଜ ଚାରିଚକିଆ ଯାନକୁ। ରାସ୍ତାରେ ଯାଉଥିବା ବେଳେ ପ୍ରେମୀ ଯୁଗଳ ଠିକ୍ ଭାବରେ ବୁଝି ଯାଇଥିଲେ, ଜୀବନରେ ଯେତେ କଠିନ ପଥ ଆସିଲେ ମଧ୍ୟ ଯଦି ସାହସିକତାର ସହିତ ଆଗକୁ ବଢ଼ୁଛେ, ସଫା ହୃଦୟରେ କାହା ପ୍ରତି ଛନ୍ଦ କପଟ ନ ରଖି କିଛି କାର୍ଯ୍ୟ କରିବାକୁ ଯାଉଛେ, ତେବେ ଆମର ବିଜୟ ସୁନିଶ୍ଚିତ। କିଛି ଘଣ୍ଟା ପରେ ବଙ୍ଗଳାରେ ପହଞ୍ଚି ଦେଖନ୍ତି କିଛି ପୋଲିସ ଅଫିସର ବାହାରେ ବୁଲୁଛନ୍ତି, ଆଉ କିଛି ଅଫିସର ବଙ୍ଗଳା ଭିତରେ। କିଛି ଅଘଟଣ ଘଟିଯାଇଛି ଭାବି ଘର ଭିତରକୁ ଦୌଡ଼ି ଗଲାରୁ ଅହଲ୍ୟାକୁ ପଲଙ୍କ ଉପରେ ଶୋଇକି ଚିକିତ୍ସା ହେଉଥିବାର ଦେଖି ଟିକେ ଶାନ୍ତିରେ ନିଶ୍ୱାସ ନେଇପାରିଲେ। ସେଠୁ କିଛି ଦୂରରେ ଏକ ଚେୟାର ଉପରେ ଟାଣ ଦଉଡ଼ିରେ ଶଙ୍କରକୁ ବନ୍ଧାଯାଇଛି, ଆଉ ତା ଚତୁଃପାର୍ଶ୍ୱରେ ବନ୍ଧୁକ ଧରି ଠିଆ ହୋଇଛନ୍ତି କିଛି ଅଫିସର। ଏ ଦୁହେଁ ଏବେ ପୁରା ମାମଲା ବୁଝିପାରୁଥିଲେ। ଅନେକ ଦିନରୁ ଶାନ୍ତ ରହି ସବୁ ସହି ଆସୁଥିବା ବିବେକ ଭାଇ ଆଜି ନିଜ ରୁଦ୍ର ରୂପ ଦେଖେଇଛନ୍ତି। କିଛି ସମୟ ପାଇଁ ବଙ୍ଗଳା ଭିତରେ ଖେଳିଗଲା ଶାନ୍ତମୟ ବାତାବରଣ। ନା ଶଙ୍କର ନିଜ ମୁହଁ ଖୋଲୁଥିଲା, ନା ପୋଲିସ କର୍ମଚାରୀ ତା ମୁଣ୍ଡରୁ ବନ୍ଧୁକ ତଳକୁ କରୁଥିଲେ। ସଭିଏଁ ଅଟଳ ରହିଥାନ୍ତି ନିଜ ନିଜ ଜିଦିରେ। କେବଳ ଜଣେ ଅନ୍ୟ ଜଣଙ୍କର ମୁହଁକୁ ହିଁ ଚାହିଁ ରହିଥାନ୍ତି। ଶେଷରେ ବାଧ୍ୟ ହୋଇ ସିମରନ କିଛି କଠୋର ପଦକ୍ଷେପ ନେଲା। କ୍ରୋଧଭରା ଶରୀର ଧରି ଧାଇଁଗଲା ଭାଇ ପାଖକୁ। ଦୁଇ ଗାଲରେ ଧଡ଼ାଧଡ଼ ଶକ୍ତ ଚାପୁଡ଼ା ମାରି କର୍କଶ କଣ୍ଠରେ କହିଗଲା, ଆଉ ଲୁଚେଇ ଲାଭ କ'ଣ? ସଭିଙ୍କ ସାମ୍ନାରେ ତମେ ଦୋଷୀ ସାବ୍ୟସ୍ତ ହୋଇସାରିଲଣି। ଏବେ କେବଳ ଜଣେଇ ଦିଅ, କାହିଁକି ତମେ ଏ କୁକର୍ମ ସବୁ କରି ଆସୁଥିଲ? କାହିଁକି ବିନା ଦୋଷରେ ଗୋଟେ ପରିବାରକୁ ଏତେ ବର୍ଷରୁ ଦଣ୍ଡ ଦେଇ ଆସୁଥିଲ? ମୁଁ ତୁମକୁ ହାତ ଯୋଡ଼ି ନେହୁରା ହେଉଛି, କହିଦିଅ। ପୁଣି ଲୁହ ଛଳଛଳ ଆଖିରେ କହିଯାଉଥାଏ, ଛୋଟବେଳୁ ଆଜି ଯାଏ ତମକୁ କେବେ କିଛି ମାଗିନାହିଁ। ସବୁଥର ମୋ ମନ ଜାଣି ମୋ ମନ ପସନ୍ଦର ଜିନିଷ ମୋ ପାଇଁ ଆଣିଦିଅ, କିନ୍ତୁ ଆଜି ପ୍ରଥମ ଥର ମାଗୁଛି, ସେ ସତ୍ୟତା ବିଷୟରେ ଜଣାଇ ଦିଅ, ଯାହାର ପରିଣାମ ଭୋଗ କରୁଛନ୍ତି ମୋ ପରିବାର। ଆଜି ପ୍ରଥମ ଥର ଶଙ୍କରକୁ ଲାଗିଲା କି ତା ଗେହ୍ଲି ଭଉଣୀ ଏବେ ଆଉ ତାର ହୋଇ ରହିନାହିଁ। ନିଜ ଶାଶୁଘର ଲୋକଙ୍କୁ ନିଜର କହି ତାଙ୍କ ପରିବାରର ସଦସ୍ୟ ନିଜକୁ ସଜେଇ ଦେଇ ବିଚରା ଭାଇଟାକୁ ଏକୁଟିଆ କରିଦେଉଛି। ଦୁଃଖରେ ତା ଅନ୍ତର ଫାଟି ପଡ଼ୁଥିଲା। ଛାତିରେ ଜମାଟ କୋହ ତାକୁ ଧିକ୍କାରିବାରେ ଲାଗି ପଡ଼ିଥିଲେ। ଧନ୍ୟ ତ ଜୀବନ, ଯାହାର ଖୁସି ପାଇଁ, ଯାହା ଓଠରେ ହସ ଭରି ଦେବା ପାଇଁ କେତେ କଠିନ ପରିସ୍ଥିତିର ସାମ୍ନା କରି ଆଜି ପର୍ଯ୍ୟନ୍ତ ବଞ୍ଚି ଆସୁଥିଲୁ, ଆଜି ସେ ଏପରି ସମୟରେ ତୋ ସାଥିରେ ନ ରହି ତୋତେ ପର କରିଦେଉଛି, ତୋ ବିପକ୍ଷରେ ସ୍ୱର ଉତ୍ତୋଳନ କରୁଛି। ଯେଉଁ ଭଉଣୀ ଆଖିରେ ଲୁହ ଦେଖି ତୁ ପ୍ରତିଶୋଧ ପରାୟଣ ହୋଇ ସାମନ୍ତରାୟ ପରିବାରକୁ ଧ୍ୱଂସ କରିଦେବାକୁ ବାହାରିଥିଲୁ, ସେ ଆଜି ଶତ୍ରୁଙ୍କ ସପକ୍ଷ ହୋଇ ତୋ ଉପରେ ଆଙ୍ଗୁଳି ଉଠାଉଛି। ଘୃଣା ଆସୁଛି ମୋତେ ତୋ ଉପରେ। ସିମରନକୁ ଶଙ୍କର ସାମ୍ନାରେ ଗୁହାରି କରୁଥିବାର ଦେଖି ଦୀପକ ଓ ପ୍ରୀତି ଧାଇଁଗଲେ ତା ପାଖକୁ। ସାନ୍ତ୍ୱନାପୂର୍ଣ୍ଣ କଥା କହି ଟାଣି ଆଣିଲେ ସେ ପାପି ପାଖରୁ। ଏତେ ସବୁ ଅସୁବିଧାର ସମ୍ମୁଖୀନ ହୋଇ ସାମନ୍ତରାୟ ପରିବାରକୁ ରକ୍ଷା କରିବା ପରେ ଦୀପକକୁ ଏକ ପ୍ରକାର ଘୃଣା ଭାବ ଆସିଯାଇଥିଲା ଶଙ୍କର ପ୍ରତି। ସେଥିଯୋଗୁଁ ଘୃଣାପୂର୍ଣ୍ଣ ଶବ୍ଦରେ କହିଗଲା, କାହାକୁ ଅନୁରୋଧ କରୁଛ ଭାଉଜ? କିଏ ତୁମ ପ୍ରଶ୍ନର ଉତ୍ତର ଦେବ? ଯିଏ ତା ଜୀବନର ଅର୍ଥ ମାନି ନେଇଛି ଆମ ପରିବାର ବର୍ବାଦ କରିବାକୁ, ଯାହା ପାଖରେ ମଣିଷତ୍ୱ ନାହିଁ, ଯିଏ ମଣିଷ ଜନ୍ମ ପାଇଁ ଯୋଗ୍ୟ ନୁହେଁ, ତାକୁ ନେହୁରା ହେଉଛ ତୁମେ ସିଏ କରିଥିବା ଘୃଣ୍ୟ କର୍ମ ବିଷୟରେ କହିବ ବୋଲି? ସଭିଙ୍କ ପାଖରୁ ଏପରି ଧିକ୍କାରିତ ଶବ୍ଦ ଶୁଣି ଆଉ ସହ୍ୟ କରିପାରିଲାନି ଶଙ୍କର। ଏବେ ଆଉ ତା ପାଖରେ କିଛି ଉପାୟ ମଧ୍ୟ ନଥିଲା। ସତ କହିଲେ ବି ଜେଲକୁ ଯିବ, ନ କହିଲେ ବି ଯିବ। ତେବେ କାହିଁକି ସାମନ୍ତରାୟ ପରିବାର ପ୍ରତି ଥିବା ମନର ଭଡ଼ାସ ଓ ଘୃଣା ଭାବକୁ ପରିପ୍ରକାଶ ନ କରିବ? ସଭିଙ୍କ ଆଖିରେ ସେ କରିଥିବା ଘୃଣ୍ୟ କାର୍ଯ୍ୟ ଯେ ତା ଅନୁସାରେ ଠିକ୍ ବୋଲି କାହିଁକି ପ୍ରମାଣ କରିବ ନାହିଁ? ଯେଉଁ ଭଉଣୀ ତାକୁ ଏତେ ଭାଷଣ ଶୁଣେଇ ଦେଇଗଲା, ସେ ବି ଜାଣିବା ଦରକାର ତା ପାଇଁ ହିଁ ଆରମ୍ଭ ହୋଇଛି ସବୁ ପ୍ରତିଶୋଧ। ସେ ହିଁ ଗୋଟେ ରାସ୍ତା କଡ଼ର ଗୁଣ୍ଡାକୁ ସଜେଇ ଦେଇଛି ହତ୍ୟାକାରୀ। ଛାତି ଭିତରେ ଆଉ ଅଧିକ ସମୟ ପର୍ଯ୍ୟନ୍ତ ଲୁଚେଇ ରଖିପାରିଲା ନାହିଁ ଏତେ ବର୍ଷରୁ ହୃଦୟ ଭିତରେ ଲୁଚେଇ ରଖିଥିବା ରହସ୍ୟ। ହଁ।
ମୁଁ ସାମନ୍ତରାୟ ପରିବାର ଉପରେ ପ୍ରତିଶୋଧ ନେଉଛି। ପ୍ରତି ମୁହୂର୍ତ୍ତରେ ସେମାନଙ୍କ ଆଖିରେ ଲୁହ ଦେଖିବାକୁ ଚାହୁଁଛି। ଆଜି ସେ ଗଛର ଡାଳପତ୍ର, ଫୁଲ, ଫଳ ସଭିଏଁ ମିଶିକି ମୋତେ ଦୋଷୀ ସଜେଇ ନିଜକୁ ନିର୍ଦ୍ଦୋଷୀ ଭାବୁଛନ୍ତି ନା? କିନ୍ତୁ ସେ ଗଛର ଚେରରେ କେତେ ବିଷ ଭରି ରହିଥିଲା, ମୋଠୁ ଅଧିକ କିଏ ଅବା ବୁଝିପାରିବ? ମୋ ଛୋଟିଆ ପରିବାରକୁ ଘୃଣାରେ ପୋତି ପକେଇଥିଲେ, ସେ କଥା ବୋଧହୁଏ କେହି ଜାଣିନାହାନ୍ତି। ବାପା ମାଆଙ୍କର ଦୁର୍ଘଟଣାରେ ମୃତ୍ୟୁ ହେଲା ପରେ ଅନାଥ ହୋଇ ଯାଇଥିଲୁ ଆମେ ଦୁଇ ଭାଇ ଭଉଣୀ। ଦିନକୁ ଦି ଓଳି ଖାଇବା ପାଇଁ ମଧ୍ୟ ପର ଦୁଆର ଶୁଣ୍ଢିପିଣ୍ଡା ହେବାକୁ ପଡ଼ୁଥିଲା। ଯେତେବେଳେ ମୋ ସାନ ଭଉଣୀ ଭଲ ଖାଇବା ପାଇଁ, ଭଲ ପିନ୍ଧିବା ପାଇଁ ବିକଳ ହେଉଥିଲା, ସେତେବେଳେ ଭାଇର ହୃଦୟ ଫାଟିଗଲା ପରି ଲାଗୁଥିଲା। ସମୟ ଆମ ସହିତ ଏ କି ପ୍ରକାରର ଖେଳ ଖେଳୁଛି କିଛି ବୁଝି ହେଉନଥିଲା। କିନ୍ତୁ ମୁଁ ହାରିନଥିଲି। ମନେ ମନେ ନିଷ୍ପତ୍ତି ନେଇ ସାରିଥିଲି, ଯେତେ କଷ୍ଟ ସହିଲେ ମଧ୍ୟ ନିଜ ଭଉଣୀକୁ ଖୁସିରେ ରଖିବି, ତା ପାଇଁ ନିଜ ଜୀବନ ଉତ୍ସର୍ଗ କରିଦେବି। ଏଠି ଉପସ୍ଥିତ ପ୍ରତ୍ୟେକ ବ୍ୟକ୍ତି ଭଲ ଭାବରେ ଜାଣିଥିବେ ସଂସାରର ରୀତିନୀତି ବିଷୟରେ। ସତ ବଳରେ ଆମେ କେବଳ ଲୋକଙ୍କ ଆଶ୍ୱାସନା ଓ ସହାନୁଭୂତି ପାଇପାରିବା, କିନ୍ତୁ ସାହାଯ୍ୟର ହାତ କମ୍ ଲୋକ ବଢ଼େଇବେ। ସେଇଠୁ ମୁଁ ନିଷ୍ପତ୍ତି ନେଇଥିଲି, କଳେ ବଳେ କୌଶଳେ କମ୍ ସମୟ ଭିତରେ ଅଧିକରୁ ଅଧିକ ଅର୍ଥ ଉପାର୍ଜନ କରିବି ଆଉ ମୋ ଭଉଣୀ ପାଦ ତଳେ ଅଜାଡ଼ି ଦେବି ଦୁନିଆର ସବୁ ଖୁସି। ଅତୀତର ସେ ଦୁଃଖମୟ କାହାଣୀ ଶୁଣାଉଥିବା ବେଳେ ଶଙ୍କର ଆଖିରୁ ଝରିଯାଉଥିଲା ଝର ଝର ଲୁହ। କେହି ଜଣେ ଠିକ୍ କଥା କହିଥିଲେ, ଚୋର କେବେ ମା ପେଟରୁ ଜନ୍ମ ନେଇନଥାଏ। ଏ ସମାଜ ଆଉ କିଛି ଅସହ୍ୟକର ପରିସ୍ଥିତି ମଣିଷର ଅସ୍ତିତ୍ୱକୁ ବଦଳେଇ ଦେଇଥାଏ। କାନ୍ଦି କାନ୍ଦି କହିଯାଉଥାଏ ତା କାହାଣୀ। ବାସ୍, ଧାଇଁଗଲି ସେ ପଥକୁ ଯୋଉଠୁ ଫେରିପାରିବା ଅସମ୍ଭବ ଥିଲା। ପ୍ରଥମେ ପ୍ରଥମେ ଛୋଟ ଛୋଟ ଚୋରିରୁ ଆରମ୍ଭ କଲି, ଆଉ ତାପରେ ଗୁଣ୍ଡାଗର୍ଦି, କିଡ଼ନାପ୍ କରିବାକୁ ଲାଗି ପଡ଼ିଲି। ଧୀରେ ଧୀରେ ଆମ ଆଖପାଖ ଲୋକ ମୋତେ ଡରିବାକୁ ଲାଗିଲେ, ଉପରେ ଉପରେ ସମ୍ମାନ ଦେବାକୁ ଲାଗିଲେ। ସେହିଦିନ ମୁଁ ବୁଝିଲି, ଟଙ୍କା ମଣିଷକୁ ନୂଆ ଏକ ପରିଚୟ ପ୍ରଦାନ କରିଥାଏ। ଯାହା ପାଖରେ ଧନ ଅଛି, କେବଳ ସେ ହିଁ ଏଠି ସମ୍ମାନରେ ରହିବା ପାଇଁ ଯୋଗ୍ୟ। ସେଥିପାଇଁ ଶଙ୍କରରୁ ବନିଗଲି ଗୁଣ୍ଡା ଶଙ୍କର। ଏତିକି କହି କିଛି କ୍ଷଣ ପାଇଁ ଚୁପ୍ ରହିଗଲା ସେ, ସତେ ଯେମିତି ଆଉ ସାହସ ବାନ୍ଧି ପାରୁନାହିଁ ବଖାଣିବାକୁ ତା ଅତୀତ ବିଷୟରେ। ମୁଣ୍ଡ ତଳକୁ କରି ଭୋ ଭୋ ହୋଇ କାନ୍ଦିବାକୁ ଲାଗି ପଡ଼ିଲା। ରକ୍ତ ସମ୍ପର୍କ ଯେ କେତେ ମଧୁର, କେତେ ନିବିଡ଼ତା ଥାଏ ସେ ସମ୍ପର୍କ ଭିତରେ, ତାର ପ୍ରମାଣ ଦେଲା ସିମରନ୍। ଭାଇ ଉପରେ ଥିବା ସବୁ ଘୃଣା ଭାବ ତା ଆଖିର ଲୁହ ସାଥିରେ ଧୋଇ ହୋଇଯାଉଥିଲା। ଛୋଟ ବେଳର ଭାଇ ଭଉଣୀଙ୍କ ପ୍ରେମ ବିଷୟରେ ଭାବି ଭାବ ବିହ୍ୱଳ ହୋଇ ଧାଇଁଗଲା ତା ପାଖକୁ। କୁଣ୍ଢେଇ ଧରି ଛଳ ଛଳ ଆଖିରେ ଖନି ଖନି କଣ୍ଠରେ ପଚାରି ବସିଲା, ମୋ ଉଜ୍ଜଳ ଭବିଷ୍ୟତ ଚିନ୍ତାରେ ତମେ ଗୁଣ୍ଡା ପାଲଟି ଯାଇଥିଲ, କିନ୍ତୁ କେବେ ସେ କଥାକୁ ନେଇ ମୁଁ ତୁମକୁ କିଛି କହିନାହିଁ। କିନ୍ତୁ ମୋ ଶାଶୁଘର ପରିବାର ଲୋକେ ତୁମର କି ଦୋଷ କରିଥିଲେ? କାହିଁକି ଜଣ ଜଣ କରି ସଭିଙ୍କୁ ଦେଇ ଚାଲିଲ ଅଜସ୍ର ଯନ୍ତ୍ରଣା? ହଁ, ମୁଁ ମାନୁଛି ସେମାନଙ୍କୁ ବହୁତ କଷ୍ଟ ଯନ୍ତ୍ରଣା ଦେଇଛି, ଆଉ ଦେଇ ଚାଲିଥିବି ମଧ୍ୟ। ଏମାନେ ଆମର କିଛି ଅନିଷ୍ଟ କରିନଥିଲେ କ'ଣ ହେଲା? ତାଙ୍କ ଜେଜେ ରଘୁନାଥ ସାମନ୍ତରାୟଙ୍କ ଗର୍ବ ଅହଙ୍କାର ବିଷୟରେ କାହାକୁ ବା ଅଛପା? ଯିଏ ନିଜ ପୁଅର ଖୁସିକୁ ପାଦ ତଳେ ଦଳି ତା ପ୍ରଥମ ପତ୍ନୀଠାରୁ ତାକୁ ଛଡ଼େଇ ଆଣି ଧନୀ ଘର ଝିଅ ସହିତ ଦ୍ୱିତୀୟ ବିବାହ କରେଇ ପାରିଲା, ସେ ବାହାର ଲୋକମାନଙ୍କ ସହିତ କିପରି ବ୍ୟବହାର କରୁଥିଲେ କାହାକୁ ଜଣାଇବା କିଛି ଆବଶ୍ୟକ ନାହିଁ। ଜୀବନରେ ପ୍ରଥମ ଥର ଭେଟ ହୋଇଥିଲା ମୋର ଏତେ ଅହଙ୍କାରୀ ମଣିଷ ସହିତ। ଆଉ ସେଦିନ ଆମ ଭାଇ ଭଉଣୀକୁ କରିଥିବା ଅପମାନକୁ ମୁଁ 7 ଜନ୍ମ ପର୍ଯ୍ୟନ୍ତ ଭୁଲି ପାରିବି ନାହିଁ। ଶଙ୍କର ଶୁଣେଇ ଦେଇଗଲା ସାମନ୍ତରାୟ ପରିବାର ପ୍ରତି ଥିବା ପ୍ରତିଶୋଧ ପରାୟଣ ଭାବ ବିଷୟରେ। ସେଦିନ ସିମରନ୍ 12 ବର୍ଷରେ ପାଦ ଥାପିବାକୁ ଯାଉଥାଏ। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ତା ଜନ୍ମଦିନ ବହୁତ ଧୁମଧାମରେ ପାଳନ କରିବୁ ବୋଲି ଯୋଜନା କରିଥାଉ। ଗୋଟେ ଛୋଟିଆ ପାର୍ଟି କରିବା ପାଇଁ କେତେ କେତେ କଷ୍ଟ ଯେ ନ କରିଛି। ପେଟକୁ ମାରି ସଞ୍ଚି ଚାଲିଥାଏ କିଛି କିଛି ଧନ ମୋ ଗେହ୍ଲି ଭଉଣୀ ଓଠରେ ଟିକେ ହସ ଦେଖିବା ପାଇଁ। ଆଉ ଏମିତିରେ ବି ସେଇ ଗୋଟିଏ ଦିନ ଆମେ ଦୁହେଁ ନୂଆ କପଡ଼ା ପିନ୍ଧିଥାଉ, ସ୍ୱାଦିଷ୍ଟ ଭୋଜନ ଖାଇଥାଉ। ବାପା ମା ଆମକୁ ଛାଡ଼ି ଚାଲିଗଲା ପରେ ପୁରା ଭାଙ୍ଗି ପଡ଼ିଥିଲା ସେ। ତା ଓଠର ହସ ଯେମିତି କୁଆଡ଼େ ଉଭେଇ ଯାଇଥିଲା। କିନ୍ତୁ ତା ଜନ୍ମଦିନରେ ତାକୁ ରାଣୀ ପରି ସଜେଇ ବର୍ଷ ଯାକର କଷ୍ଟ ଯନ୍ତ୍ରଣା ଭୁଲେଇ ଦିଏ ଗୋଟିଏ ଦିନରେ। ସବୁ ବର୍ଷ ତାର ଛୋଟ ଛୋଟ ଇଚ୍ଛାକୁ ପୂରଣ କରି କରି ଆସୁଥିଲି। ହେଲେ ସେ ବର୍ଷ ତାର ଇଚ୍ଛା ଥିଲା କୌଣସି ଏକ ପଞ୍ଚତାରକା ହୋଟେଲରେ ତା ଜନ୍ମଦିନ ପାଳନ କରାଯାଉ ବୋଲି। ମୁଁ ବା କେମିତି ମନା କରିପାରିଥାନ୍ତି? କେମିତି କହିପାରିଥାନ୍ତି ତୋ ଭାଇ ଏତେ ବଡ଼ ହୋଟେଲର ବିଲ୍ ଭରିପାରିବନି ବୋଲି?
ଏତେ ଦାମୀ କପଡ଼ା ତୋ ପାଇଁ କିଣିପାରିବନି ବୋଲି, ଯାହାକୁ ପିନ୍ଧିଲେ ହିଁ ହୋଟେଲ ଭିତରକୁ ଯିବା ପାଇଁ ଅନୁମତି ମିଳିବ। ତଥାପି ପ୍ରୟାସ କରୁଥାଏ ଅସମ୍ଭବକୁ ସମ୍ଭବ କରିବା ଲାଗି। ବର୍ଷଯାକ ପେଟ କାଟି କାଟି ସଞ୍ଚୟ କରିଥିବା ଟଙ୍କା କେବଳ 1300 ଅଛି। ଏତେ ବଡ଼ ହୋଟେଲରେ କେବଳ କେକ୍ର ମୂଲ୍ୟ ମୋ ଜମା ପୁଞ୍ଜିଠାରୁ ଅଧିକ। ତାପରେ ପୁଣି ଡ୍ରେସ୍, ସାଙ୍ଗସାଥି, ରାତ୍ରି ଭୋଜନ ଭାବିଦେଲା ବେଳକୁ ମୁଣ୍ଡ କାମ କରୁନଥାଏ ମୋର। ଶେଷରେ ଏକ ଉପାୟ ମୋ ମୁଣ୍ଡକୁ ଜୁଟିଲା। ବଜାର ଯାଇ ସିମରନ୍ ପାଇଁ ଗୋଟେ ଫ୍ରକ୍ କିଣି ଆଣିଲି। ତାକୁ ପିନ୍ଧିବାକୁ କହିଲାରୁ ତା ମୁହଁରେ ଦେଖିପାରିଲି ନାହିଁ ପ୍ରତିବର୍ଷ ପରି ଖୁସି। ମୋ ହାତରୁ ଡ୍ରେସ୍କୁ ଟାଣି ନେଇ ରାଗ ତମତମ ହୋଇ ଚାଲିଗଲା ଘର ଭିତରକୁ। ମୁଁ ବାହାରେ ଥାଇ ଚିଲେଇ ଚିଲେଇ କହିଗଲି, ମୁଁ ବଜାରରୁ ଆସିଲା ଭିତରେ ତୁ ନୂଆ ଡ୍ରେସ୍ ପିନ୍ଧି ରେଡ଼ି ହୋଇ ରହିଥିବୁ। ସନ୍ଧ୍ୟାବେଳକୁ ବଡ଼ ହୋଟେଲକୁ ଯିବା ତୋ ଜନ୍ମଦିନ ପାଳିବା ପାଇଁ। ଏହାପରେ କ'ଣ ହେଲା ଆଗାମୀ ଅଧ୍ୟାୟରେ ନିଶ୍ଚିତ ଜାଣିବା। ଧନ୍ୟବାଦ। ଜୟ ଜଗନ୍ନାଥ।